ଧନୁଯାତ୍ରା ଶୁଭ ସ୍ତମ୍ଭ ଏଇଟା ଆରମ୍ଭ ହେବା, ତାର ପରେ ପରେ ପ୍ରସ୍ତୁତି ବୈଠକ ଅଛି। କାର୍ଯ୍ୟକ୍ରମ ଆପଣଙ୍କର ଦେଖୁନ୍, ଏଇଟା ଭୁବନେଶ୍ୱର କଲଚର ଡିପାର୍ଟମେଣ୍ଟ ଅନଲାଇନ୍ରେ ସବୁ ପଠେଇ ଦିଆହେଇଛି ଟ୍ରୁପ୍ ଲାଗି। ERDC କି ପଠା ହେଲାନ। ତାପରେ ଆମେ ଫେରି ଭୁବନେଶ୍ୱର ଯିବା, ସେ ଭୁବନେଶ୍ୱର ଗଲେ ସେ ଗେଷ୍ଟମାନଙ୍କୁ ଫେର କଣ୍ଟାକ୍ଟ କରିକିରି ସେମାନଙ୍କର ତାଙ୍କର ଡେଟ୍ଟା ଫିକ୍ସ କରି ଫେରି ସେମାନଙ୍କ ଲାଗି ଅତିଥି ଲାଗି ଫେରି ଇଏ କର୍ମୁ। ଏଇଟା 103ତମ ଧନୁଯାତ୍ରା ଏଇଟା ଆରମ୍ଭ ହେବାକେ ଯାଉଛି। ତାପରେ ଆପଣଙ୍କର ପ୍ରତ୍ୟେକ ଦିନ 1 ତାରିଖରୁ 7 6 ତାରିଖ ତକ ସବୁଦିନ ଗଭର୍ଣ୍ଣମେଣ୍ଟଙ୍କ ଟ୍ରୁପ୍ ଆସବା, କଲଚର ପ୍ରୋଗ୍ରାମ ମାନେ ହେବା। ତାପରେ ଆମେ ପ୍ରାଇଭେଟ ଲାଗି ବି ସେଟା ବି କରବାକେ ଯାଉଛୁ କଲଚର ପ୍ରୋଗ୍ରାମ।
ଲକଡାଉନରେ ବନ୍ଦ ଥିଲା କରୋନା ଲାଗି। ଏବେ ଆମେ 103 ବର୍ଷ ଏଇଟା ହେଲା ହେଇ ଆସୁଛେ ଆମର୍ ଗାଁରେ ଧନୁଯାତ୍ରା। ଆମର୍ ଗାଁରେ ସବୁ ଏକତା ଅଛି ଆର୍ ସବେ ସହଯୋଗ କରିକିରି ଧନୁଯାତ୍ରା କରୁଛନ୍। ସବୁ ସୁବିଧା କରିବେ ଗାଁର ଭାଇମାନେ ସବୁ, ରାସ୍ତାଘାଟରେ ଯେନ୍ତା ସୁବିଧାରେ ଯାଇ ଆସିପାରିବେ ସେ ସବୁ ସୁବିଧା କରିବେ।
ଆମର ଭାଲେରଟା ଓଡ଼ିଶାରେ ସର୍ବପୁରାତନ ଧନୁଯାତ୍ରା। ଆମର 100 ବର୍ଷ ପୂରଣ ହେଲା ଦିନୁ ତାପରେ ପରେ ଦୁର୍ଭାଗ୍ୟବଶତଃ କରୋନା ଆସିଗଲା ଆଉ 2 ବର୍ଷ ଆମର ଧନୁଯାତ୍ରା ବନ୍ଦ ହେଇଥିଲା। ଆଉ ଏଥର ଆମର 103ତମ ଧନୁଯାତ୍ରା ଆରମ୍ଭ ହେବା ଲାଗି ଯାଉଛେ। ଯେହେତୁ 2 ବର୍ଷ ବନ୍ଦ ହେଇକି ଥିଲା, ତ ଲୋକଙ୍କର ଉତ୍ସାହଟା ବେଶୀ ଅଛେ ଯେ ଏଥର ଇ ଧନୁଯାତ୍ରାକେ ଆମେ 2 ବର୍ଷଟା ତାମାନେ ଉପଭୋଗ କର୍ମୁ ବୋଲିକି ସମସ୍ତଙ୍କ ଆଶା ଅଛେ। ଆଉ ପୁରା ଆଖପାଖ ଗାଁ ଅଞ୍ଚଳରୁ ସମସ୍ତଙ୍କ ସହଯୋଗରେ ଏଥର ମୁଁ ଆଶା କରୁଛେ ବହୁତ ବଢ଼ିଆ ସେ ଧନୁଯାତ୍ରା ହେବା। ଆଉ ଏଇ ଆମର ଏଇ ଧନୁଯାତ୍ରାଟା ଆସନ୍ତା ଜାନୁଆରୀ 1ରୁ 6 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବା ଆଉ ବହୁତ ଜାକଜମକରେ ବହୁତ ବଢ଼ିଆ ହିସାବରେ ହେବା।